ନା କହିଲେ?
ସୁଚିସ୍ମିତା ସାହୁ।
ଘର କୋଉଠି?
ନୟାଗଡ଼ ଜିଲ୍ଲା ଦଶପଲ୍ଲା।
କ'ଣ ଅନୁଭୂତି ଅଛି?
15 ବର୍ଷ ତଳେ ମୋ ସ୍ୱାମୀଙ୍କର ବହୁତ ଦେହ ଛାତି ପେନ୍ ହେଇକି କାଟୁଥିଲା ଯେ ମୋ ପୁଅ ଝିଅ ବି ଛୋଟ ଛୋଟ ହେଇଥିଲେ, କ'ଣ କରିବୁ ବୋଲି ମୁଁ ବହୁତ ଚିନ୍ତାରେ ଥିଲି। ଜଗନ୍ନାଥଙ୍କୁ ଖାଲି ଡାକୁଥିଲି। ସେଇଠୁ ଆସିଲେ, ସେଇଠୁ କେମିତି ଆସିବେ ବୋଲି ଭାବୁଥିଲି। ଛୋଟ ଛୋଟ ଯେମିତି ହେଇଛନ୍ତି ମେଡ଼ିକାଲ, ସେଇଠୁ ଆମ ପଡ଼ୋଶୀ ଜଣେ ସେଇଠୁ ସାଙ୍ଗ ହେଇକି ଆସିଲେ, କାର୍ କରିକି ଧରିକି ଆସିଲେ, ଦେଖେଇଲେ ଇଏ ମେଡ଼ିକାଲରେ। ସେଇଠୁ ଭୁବନେଶ୍ୱର ଧରିକି ଆସିଲେ, କଳିଙ୍ଗ ହସ୍ପିଟାଲକୁ। ସେଇଠୁ ନାଇଁ, ଆପୋଲୋ ହସ୍ପିଟାଲକୁ ଧରିକି ଆସିଲେ। ଯେତେବେଳେ ଦେଖେଇକି ସେଇଠୁ ମୁଁ ଖାଲି ଚିନ୍ତା କରୁଥାଏ କେମିତି ଛାତି ପେନ୍ ହେଉଛି, କିଛି କେମିତି ନ ବାହାରୁ। ସବୁ ଟେଷ୍ଟ ହେରିକା କଲେ, ଦେଖିଲା ବେଳକୁ ଭଲ ନର୍ମାଲ ବାହାରିଲା, ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ଏମିତି ହେଇଥିଲା ବୋଲି କହିଲେ। ଜଗନ୍ନାଥଙ୍କ ଉପରେ ଭରସା ମୁଁ ଖାଲି କରୁଥାଏ, ଖାଲି ଘରେ ବସିକି କାନ୍ଦୁଥାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଭାଇନା, ଦେଖୁଛୁ।
କେତେବେଳେ କେତେବେଳେ?
ସକାଳେ ଦେଖୁଛୁ ଏଇ ଯେଉଁ ଦ୍ୱାରଫିଟା ଆଉ ମଙ୍ଗଳ ଆଳତି, ସନ୍ଧ୍ୟାବେଳେ ବି କାକୁଡ଼ି ଖାଇବା ଆଳତି, ଯେଉଁ ହନୁମାନଙ୍କ ଆଳତି, ଆଉ ଅନୁଭୂତି ଦ୍ୱିପହରେ ଦେଖୁଛୁ। ଅନୁଭୂତି ବସିକି ପୁରା ରୋଷେଇ ହେରିକା ସରିଯାଉଥାଉଛି, ସେତେବେଳେ ଦେଖିପାରୁଛୁ, ଆଉ ଟାଇମ୍ ଥାଉଛି ତ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଦେଖି। ଜୟ ଜଗନ୍ନାଥ।